ସ୍କୁଲ ମିଶ୍ରଣକୁ ବିରୋଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପଞ୍ଚାୟତ ଦଧିବାମନପୁର ସ୍କୁଲକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଧିବାମନପୁର ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା 39 ଥିଲେ ମଧ୍ୟ ଏହାକୁ ବନ୍ଦ କରି 2 କିଲୋମିଟର ଦୂରରେ ଥିବା ରଘୁନାଥପୁର ସରକାରୀ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇ ଯେ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ଏଇ ସ୍କୁଲକୁ ନେଇକି ଆଉ ଗୋଟେ 2 କିଲୋମିଟର ଦୂର ନେଇକି ମିଶ୍ରଣ କରିଦେଉଛନ୍ତି। ଏ ଛୋଟ ଛୋଟ ପିଲାମାନଙ୍କୁ ଆମେ ଅଭିଭାବକ ହିସାବରେ, ଆମେ ଜଣେ ଶିକ୍ଷିତ ଗାର୍ଡ଼ିଆନ୍ ହିସାବରେ ଆଉ ଆମେ ସେଠି ଛାଡ଼ିବା ପାଇଁ ଆମେ ଅନିଚ୍ଛୁକ। ତେଣୁ ଆମ ପିଲାଙ୍କର ଯଦି କୌଣସି କିଛି ସୁବିଧା ଅସୁବିଧା, ସୁବିଧା ତ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ସେଠି ଅସୁବିଧା ହେବ, ତା ପାଇଁ ଉତ୍ତରଦାୟୀ କିଏ ରହିବ?
ଘର ପାଖରେ ଗୋଟେ ସ୍କୁଲଟେ ରହିଲେ ଆମମାନଙ୍କର ଗୋଟେ ସୁବିଧା ରହୁଛି, ପିଲାମାନେ ବି ପାଠ ପଢ଼ିପାରିବେ, ଆମେ ବି ତାକୁ ଗାଇଡ଼େନ୍ସ କରିପାରୁଛୁ। ଆମେ ଅଭିଭାବକ ଯେତେବେଳେ ପାଇଁ ଯାଇ ଦେଖି ଆସୁ ଆମ ପିଲା ପାଠ ପଢ଼ୁଛି କି ନାହିଁ। ଆମର ପ୍ରଥମ ଦାବି ରହିଲା, ଆମେ ଏ ସ୍କୁଲଟି ଏଠି ରହୁ, ପିଲାମାନେ ବି ଏଠି ଭଲ ପାଠ ପଢ଼ା ବି ହେଉଛି, ଶିକ୍ଷକ ବି ରହୁଛନ୍ତି, ଟାଇମ୍ ଟେବୁଲ୍ ଆସୁଛନ୍ତି, ସବୁ ଜିନିଷ ହେଉଛି। ଆମେ ଦାବି କରୁଛୁ ଏ ଜାଗାରେ ସ୍କୁଲଟା ରହୁ।